ନୂଆ ଓଡ଼ିଆ ସିନେମା ସନାତନୀ-କର୍ମ ହିଁ ଧର୍ମର ମୋସନ ପୋଷ୍ଟର ରିଲିଜ୍ ହୋଇଯାଇଛି। ପ୍ରତିଷ୍ଠିତ ପ୍ରଯୋଜନା ସଂସ୍ଥା ବିଦିଶା କ୍ରାଫ୍ଟ ବ୍ୟାନରରେ ବରିଷ୍ଠ ପ୍ରଯୋଜକ ବିଜୟ କାଣ୍ଡୋଇଙ୍କ ପ୍ରଯୋଜନାରେ ସିନେମା ନିର୍ମାଣ ହେଉଛି। ଶ୍ରୀ କାଣ୍ଡୋଇ 15ରୁ ଅଧିକ ଫିଲ୍ମ ଏବଂ 20ରୁ ଅଧିକ ଧାରାବାହିକ କରିଛନ୍ତି। ଏହି ସିନେମାର କାହାଣୀ, ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନା ଦାୟିତ୍ୱ ନେଇଛନ୍ତି ବାସୁଦେବ ବରାଡ଼।
ମୁଭିଟା କେବଳ ଏଣ୍ଟରଟେନମେଣ୍ଟ ନ ହେଉ, ଏଣ୍ଟରଟେନମେଣ୍ଟ ସହିତ ବି ସମାଜକୁ କିଛି ବାର୍ତ୍ତା ଦେଉ, ଏଇ ମାଧ୍ୟମରେ ଏଇ କାହାଣୀଟି ଆମେ ବନେଇଛୁ। ଆଉ ଆମେ ଦେଖେଇଛୁ ଯେ ମାନେ ଏଇ ବିଶେଷ କରି ଏଇ କାହାଣୀରେ ଯେ ଆମେ ଧର୍ମ ଠିକ୍, ସମସ୍ତେ ଯିଏ ଯେଉଁ ଧର୍ମ ଜନ୍ମ ହୋଇଛନ୍ତି ସେ ଧର୍ମ ପାଳନ କରନ୍ତୁ, ସମ୍ବିଧାନ ବି କହୁଛି, ଆମେ ପ୍ରସାର ପ୍ରଚାର ବି ହେଉ, କିଛି ଅସୁବିଧା ନାହିଁ। କିନ୍ତୁ ଆମର ଯେଉଁ ଜାଗାରେ ଯଦି କୌଣସି କାରଣରୁ ଆମେ ଧର୍ମଟାକୁ ନେଇକି ବିଜନେସ୍ କରିବା ଆରମ୍ଭ କରିଦେଉଛୁ, ମୋ ନିଜ ସ୍ୱାର୍ଥ ପାଇଁ ମୁଁ ମୋ ଧର୍ମଟାକୁ ବିଜନେସ୍ କରିବା ଆରମ୍ଭ କଲି, ସେଇ ଜାଗାରେ ସମାଜର କ୍ଷତି ହେବା ଆରମ୍ଭ ହୁଏ। ତ ଏଇ କାହାକୁ ନେଇକି କାହାଣୀ, ଏଇଟା କୌଣସି ଧର୍ମ ଏଗେନଷ୍ଟରେ ବି ନାହିଁ, କିନ୍ତୁ ଧର୍ମକୁ ନେଇକି ବିଜନେସ୍ କରୁଥିବା ଲୋକଙ୍କ ଏଗେନଷ୍ଟରେ ନିହାତି, ଏଇଟା ତ ମୁଁ ମାନିବି। ତେଣୁକରି ଆପଣମାନେ ଦେଖନ୍ତୁ, ଆଉ ମୁଁ ଚାହୁଁଛି ଏଇଟା ସମସ୍ତ ବ୍ୟକ୍ତି ଦେଖନ୍ତୁ।
ଆମର ହେ ରାମ ରଖା ହେଇଥିଲା, ଓଡ଼ିଶା ସେନ୍ସର ତାକୁ ସେନ୍ସର କଲେନି, ସେଇଥିପାଇଁ ଆମକୁ ବମ୍ବେ ଯିବାକୁ ପଡ଼ିଲା। ବମ୍ବେରେ ଆମକୁ 9 ମାସ ଲାଗିଗଲା ଫିଲ୍ମର। ତ ସେମାନେ ହେ ରାମକୁ ଆପ୍ରୁଭ୍ କଲେନି ବୋଲିକି ଆମକୁ ସନାତନୀ ନାଁଟା ରଖିବାକୁ ପଡ଼ିଲା। କାହିଁକି ଦେଲାନି? ତାଙ୍କ ଗାଇଡ଼ଲାଇନ୍ ହିସାବରେ ସେ ଦେଲା ନାହିଁ ସେଇଟାକୁ। ଆଉ ସେଇଟା ତ ଆମେ ଆଉ ତାଙ୍କଠୁ ବେଶୀ ଆର୍ଗୁମେଣ୍ଟ କରିପାରିଲୁନୁ। ଆମେ ଏଇଠି କଟକ ଓଡ଼ିଶାରେ ଆର୍ଗୁମେଣ୍ଟ କଲୁ, ସେଇଥିପାଇଁ ତ ଆମକୁ ବମ୍ବେ ଯିବାକୁ ପଡ଼ିଲା। ଆମେ ବମ୍ବେ ଗଲା ପରେ ବି ସେଠି ବି ସେ ଆମକୁ ଦେଲେ ନାହିଁ।
ସବୁଠୁ ବଡ଼ କଥା ହେଉଛି, ମୋତେ ଏଇ ମୁଭିଟା ମିଳିଲା, ମୁଁ ବହୁତ ଭାଗ୍ୟବାନ, ଭାଗ୍ୟଶାଳୀ ମୁଁ ବହୁତ ଯେ ମୋତେ ଏତେ ସୁନ୍ଦର ମୁଭିଟେ ମିଳିଛି। ମୋତେ ପୁରା ଡିଫରେଣ୍ଟ ଟାଇପ୍ର ଲୁକ୍ ସହ କ୍ୟାରେକ୍ଟର ବି ପୁରା ଡିଫରେଣ୍ଟ ଟାଇପ୍ର ଅଛି। ପୁରା କୋରାପୁଟିଆ ଝିଅ, ତାର ମାନେ ତାର ଟାଟୁସ୍ ବଗେରା ବହୁତ ସାରା ସୁଟିଂ ଟାଇମ୍ରେ ବନା ହେଉଥିଲା, ସେଥିପାଇଁ ବହୁତ ଟାଇମ୍ ବି ଲାଗୁଥିଲା। ତ ଆପଣମାନେ ମୁଭି ଦେଖିଲେ ଜାଣିପାରିବେ, ନେଚର ସହ ବହୁତ କିଛି ସବୁ କିଛି ସୁନ୍ଦର ଭାବରେ ସଜା ହେଇଛି।
ଦେଲୁ ସନାତନୀ-କର୍ମ ହିଁ ଧର୍ମ। ନୁହଁ ଯେ ଆମେ ମନ ଇଚ୍ଛା ନାଁ ଦେଇଦେଇଛୁ, ଆମର କଣ୍ଟେଣ୍ଟ, ଆମର କାହାଣୀ ଡିମାଣ୍ଡ କରୁଥିଲା ସେଇଭଳିଆ ନାଁଟି। ଆଉ ଆମେ ବହୁତ ମାନେ ଗୁଣୀ ଜ୍ଞାନୀଙ୍କ ସହିତ ଆମେ ଡିସ୍କସନ୍ କରିଥିଲୁ, ବ୍ୟକ୍ତିବିଶେଷଙ୍କ ସହିତ, ଆଉ ସେମାନଙ୍କର ପରମିସନ୍, ସେମାନଙ୍କଠୁ ଆମେ ଜାଣିଲୁ ଯେ ନାଇଁ, ଏଇ କାହାଣୀକୁ ଏଇ ଟାଇଟଲଟି ନିହାତି ଭାବରେ ସୁଇଟେବଲ୍ ହେବ। ଦେଖନ୍ତୁ, ମୁଁ କହିବି ଯେ ଏଇଟା ଗୋଟେ ଆମ ଇମୋସନର କଥା, ଆମ ସନାତନ ଧର୍ମ, ହିନ୍ଦୁ ଧର୍ମର କଥା। ସୋ ଯେଉଁଗୁଡ଼ିକ ଆମେ ଫିଲ୍ମରେ ଦେଖେଇଛୁ, ଯଦି ସେଇଗୁଡ଼ିକ ଜାଗ୍ରତ ନ ହୁଏ, ଲୋକଙ୍କ ପାଖରେ ନ ପହଞ୍ଚେ ନା, ତାହେଲେ ଆଗକୁ ଭବିଷ୍ୟତକୁ ଆମ ସନାତନ ଧର୍ମ, ହିନ୍ଦୁ ଧର୍ମ ସଙ୍କଟକୁ ଆସିପାରେ। କ'ଣ ପାଇଁ ନା ଯେଉଁଠି ଏଜୁକେସନ୍ ନାହିଁ, ଯେଉଁଠି ବହୁତ ଲୋକ ଦଳିତ ଅବସ୍ଥାରେ ଅଛନ୍ତି, ସେଠି ଲୋକଙ୍କର ମାଇଣ୍ଡ ୱାଶ୍ କରିକି ତାଙ୍କ ଧର୍ମ ପରିବର୍ତ୍ତନ କରାହେଇଯାଉଛି। ଆଉ କେଉଁ ଧର୍ମକୁ ଆମେ ଦେଖେଇନୁ, ଏଗେନ୍ଷ୍ଟକୁ ଯାଇନୁ, କେଉଁ ଧର୍ମ ସାଙ୍ଗରେ ଆମର କିଛି ଲେନଦେନ ନାହିଁ। ଆମର ହେଉଛି ଧର୍ମର କିଛି ଲୋକ, କିଛି ବ୍ୟକ୍ତି ବିଶେଷ ଲୋକ ତାଙ୍କର ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ ବିଜନେସ୍ କରିବା ପାଇଁ ସେମାନେ ଆମ ଲୋକଙ୍କୁ, ହିନ୍ଦୁ ଲୋକଙ୍କୁ ଆମଠୁ ଦୂରେଇ ନେଇଯାଉଛନ୍ତି, କନଭର୍ଟ କରିଦେଉଛନ୍ତି। ସୋ ସେଇଟା ମୁଁ କହିବି ଯେ ଆପଣମାନଙ୍କ ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର, ଲୋକମାନେ ଜାଗ୍ରତ ହେବା ଦରକାର।
ଏଇଟା ହେଉଛି ମୋର ଫାର୍ଷ୍ଟ ଡେବ୍ୟୁ ଫିଲ୍ମଟା। ଗୋଟେ ମେନ୍ ଲିଡ୍ କ୍ୟାରେକ୍ଟରରେ ମୋତେ ଶ୍ରୀ ବିଜୟ କାଣ୍ଡୋଇ ଓ ବାସୁଦେବ ବରାଲ ମୋତେ କାଷ୍ଟ କରିଛନ୍ତି। ଆଉ ଆକ୍ଚୁଆଲି ମୁଁ ଏଇଟା ହିନ୍ଦୀ ସିନେମା ତ ମୁଁ ଆଗରୁ କରୁଛି। ମୁଁ ଏଇଟା ଆକ୍ଚୁଆଲି ଗୋଟେ ରିଏଲ୍ କାହାଣୀ ଉପରେ ଗୋଟେ ବେସ୍ ଅଛି, ଯେଉଁଟାକି ହ୍ୟୁମାନ୍ ରିଲେସନସିପ୍ ଉପରେ ଅଛନ୍ତି। ଦୁଇଟା ସାଙ୍ଗ ଅଛନ୍ତି, ଯେଉଁ ସେ ସାଙ୍ଗ ଭିତରୁ ମୁଁ ଗୋଟେ ଆଉ ସମ୍ବିତ ଭାଇ କରିଛନ୍ତି। ତାଙ୍କ ଦୁଇଟା ଫ୍ରେଣ୍ଡସିପ୍କୁ ଦେଖା ହେଇଛି ଏଇଟା।
ସେ ଅନେକ ସିନେମା ଓ ସିରିଏଲର ନିର୍ମାଣ ପଛରେ ରହିଛନ୍ତି। ଫିଲ୍ମର ସଂଳାପ ମାନସ ରଞ୍ଜନ ସାମଲ ଏବଂ ଦୀପ୍ତି ପଟ୍ଟନାୟକ ଲେଖିଛନ୍ତି। କ୍ୟାମେରା ଭାର ସମ୍ଭାଳିଛନ୍ତି ଧ୍ରୁବାନନ୍ଦ ପଣ୍ଡା। ଗୀତ ରଚନା କରିଛନ୍ତି ଡକ୍ଟର ନିର୍ମଳ ନାୟକ ଏବଂ ସଙ୍ଗୀତ ଦେଇଛନ୍ତି ଅଭିଜିତ ମଜୁମଦାର। ଏହାର କାହାଣୀ ମୁଖ୍ୟତଃ ଧର୍ମାନ୍ତରୀକରଣ ଉପରେ ପର୍ଯ୍ୟବେସିତ। ଲୋକଙ୍କୁ ପ୍ରତ୍ୟେକ ଧର୍ମ ବିଷୟରେ ଜଣାଇବା ଏବଂ ସମସ୍ତ ଧର୍ମର ଲୋକଙ୍କୁ ସମ୍ମାନ ଦେବା ପାଇଁ ଏକ ନୂତନ ପଦକ୍ଷେପ ନିଆଯାଇଛି। ଏପରିକି କୌଣସି ଧର୍ମକୁ ବି ଆକ୍ଷେପ କରାଯାଇନାହିଁ। ଏଥିରେ ଓଲିଉଡର ଆଗଧାଡ଼ିର ନାୟକ ସମ୍ବିତଙ୍କୁ ଏକ ଭିନ୍ନ ଚରିତ୍ର ଓ ଗେଟଅପ୍ରେ ଦର୍ଶକ ଦେଖିବାକୁ ପାଇବେ ଏବଂ ତାଙ୍କ ନାୟିକା ହେଉଛନ୍ତି ଆର୍ଲିନ ଅଙ୍କିତା। ପୂର୍ବରୁ ସେ ତିନୋଟି ଫିଲ୍ମ କରିସାରିଛନ୍ତି। ସମ୍ବିତ, ଆର୍ଲିନଙ୍କ ବ୍ୟତୀତ ମୁଖ୍ୟ ଚରିତ୍ରରେ ପପି ସନ୍ତୁକା, ଗୁଡ୍ଡୁ, ଜଗନ୍ନାଥ, ଗୋପାଳ ପ୍ରକାଶ ମହାନ୍ତି ଏବଂ ବବୁଲ ଅଭିନୟ କରୁଛନ୍ତି। ଫିଲ୍ମଟି ଆସନ୍ତା ଜାନୁଆରୀରେ ମୁକ୍ତିଲାଭ କରିବ ବୋଲି ପ୍ରଚାର ଓ ପ୍ରସାର ଦାୟିତ୍ୱରେ ଥିବା ଅମରେଶ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।